ବର୍ତ୍ତମାନ ଆସିକି ଆମେ ମଣ୍ଡପମ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଉଷା ହେରିକା ସବୁ ଆସିକି ପହଞ୍ଚି ଯାଇଛନ୍ତି। ଭାଇ ଭାଉଜ ସମସ୍ତେ ଆମେ ପଳେଇ ଆସିଲୁ। କନ୍ୟାକୁମାରୀ ଟୁ ସରି, ରାମେଶ୍ୱରମ ଟୁ କନ୍ୟାକୁମାରୀ ଏବେ ଚାଲିଲା ଟୁର୍। ଏଇନା ରାମେଶ୍ୱରମ ଏବେ ଟାଇ ଟାଇ ବାଏ ବାଏ କମ୍ପ୍ଲିଟ୍ ହେଇଗଲା। ରାମେଶ୍ୱରମ ବୁଲିବା ସବୁ ଦେଖି ସାରିଲୁ। ଲାଷ୍ଟକୁ ଥିଲା ପାମ୍ବନ ବ୍ରିଜ୍, ସେଟା ବି ଦେଖିକି ଆସିଲୁ। ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଡପମରେ କେତେ ସାରା ଟ୍ରେନ୍ ଲାଗିଛି ଆଉ ଉଷା ବି ଏଇଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା। ଠିଆ ହୁଅ, ଠିଆ ହୁଅ। ଭାବୁନୁ ଅନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ମଣ୍ଡପମରୁ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଛି। ସମାନ 9:40, ଦେଖିପାରୁଥିବେ, 9:40 ଟାଇମ୍ ହେଇଗଲା। ବର୍ତ୍ତମାନ ଏବେ ଛାଡ଼ିଲା। ତ ଏବେ ଆମେ ଯିବୁ କନ୍ୟାକୁମାରୀ। ତ ଆଗରେ ରାମନାଥପୁରମ ପଡ଼ିବ। ରାମନାଥପୁରମ ଆକ୍ଚୁଆଲି ଆମର ଟିକେଟ୍ କରାହେଇଥିଲା ରାମନାଥପୁରମ। ତ ଏଇଟା ଯେହେତୁ ମଣ୍ଡପମରୁ ଛାଡ଼ୁଛି, ଆମକୁ ରାମେଶ୍ୱରମରୁ କମ୍ ବାଟ ହେଲା ମଣ୍ଡପମ, ତ ସେଥିପାଇଁ ଆମେ ସେଠି ପଳେଇ ଆସିଲୁ। ଡାଇରେକ୍ଟ ଏଇଠୁ ଟ୍ରେନ୍ଟା ଛାଡ଼ୁଛି। ଏଇଠୁ ଆମେ ଆରାମରେ ବସିଗଲୁ, ସିଟ୍ ବି ପାଇଗଲୁ ପୁରା ରେଡ଼ି ହିସାବରେ, ପୁରା ଶୋଇବୁ, ପୁରା ପ୍ୟାକିଂ। ତ ଏବେ ଶୋଇବୁ ଆଉ ଡାଇରେକ୍ଟ ଯାଇକି ଏବେ ପହଞ୍ଚିବୁ ରାମନାଥପୁରରେ। ସେଠୁ ବହୁତ ସାରା ଲୋକ ଥିବେ। ସେଠୁ ଡାଇରେକ୍ଟ ଟ୍ରେନ୍ ପୁରା ଛାଡ଼ିବ କନ୍ୟାକୁମାରୀ। କନ୍ୟାକୁମାରୀ 5:45ରେ ପହଞ୍ଚିବୁ। ତ ସେଠୁ ବାହାରିକି ଯିବୁ ଆଉ କନ୍ୟାକୁମାରୀ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆଜି ରାତିର ଜର୍ଣ୍ଣି କେମିତି ହେଲା ମୁଁ ଆପଣଙ୍କୁ ନିହାତି ଜଣେଇବି କାଲି ସକାଳୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏଇଭଳି ଆମ ବ୍ଲଗ୍କୁ ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହିଲୁ, ଗୁଡ୍ ନାଇଟ୍। ଦେଖିପାରୁଥିବେ, ବର୍ତ୍ତମାନ ଲେଖା ହେଇଛି ଗାନ୍ଧୀ ମଣ୍ଡପମ, ଭଗବତୀ ଅମ୍ମନ ଟେମ୍ପୁଲ, ସବୁ ଏଇଠି ରହିଯାଇଛି। ଏଠି ସବୁ କିଲୋମିଟର ଲେଖା ହେଇଛି। ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ, ମାନେ କନ୍ୟାକୁମାରୀ ମନ୍ଦିର ଯେଉଁ ସେଠି ରହିଛି, ସେ କନ୍ୟାକୁମାରୀ ମନ୍ଦିର ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ବହୁତ ସାରା ଦୋକାନ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ସତ୍ୟର ମୋର ଚାଲିଲୁ। ବର୍ତ୍ତମାନ ମୁଁ ସି ବିଚ୍ ସାଇଡ଼୍ ବର୍ତ୍ତମାନ ଆମେ ଚାଲିଲୁ। ତ ସେଠି କନ୍ୟାକୁମାରୀ ମନ୍ଦିର ଅଛି, ଆପଣଙ୍କୁ ଆଜି ଦେଖେଇବି। ବହୁତ ସାରା ଟୁରିଜିମ୍ ଜାଗା ଅଛି, ଆପଣଙ୍କୁ ଆଜି ଦେଖେଇବି। ବୋପା, ଲାଇନରେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ। ମାମା ପଛରେ।
ପଛରେ ଚାଲ। ସାମ୍ନାରେ ଟିକେଟ୍ କାଉଣ୍ଟର, ସାମ୍ନାରେ ଦେଖିପାରୁଥିବେ 75 ପର ପର୍ସନ୍ ଲେଖା ହେଇଛି। ବର୍ତ୍ତମାନ ଆମେ ଏବେ ଭିତରକୁ ଚାଲିଲୁ। ବର୍ତ୍ତମାନ ଏଠି ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ଏଠି ticket sold here to up to down ₹75। ବର୍ତ୍ତମାନ ଆମର ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ଏଠୁ ଟିକେଟ୍ କାଟିଲା ପରେ ବର୍ତ୍ତମାନ ଲାଇନ୍ରେ ସବୁ ଚାଲିଛନ୍ତି। ବୋଉ, ଡାହାଣ ପଟିକି, ଡାହାଣ ପଟିକି ପଳା। ଡାହାଣ ପଟିକି ଉଷା ସାଙ୍ଗରେ ପଳେଇଥାନ୍ତା ନା ଆଉ। ତୁ ପଳଉନୁ, ତୁ ପଳଉନୁ, ଛୋଟ ପିଲାଟା।
ଏକୁଟିଆ ଗଲେ ଯା।
ସେଫ୍ଟି ଗାର୍ଡ଼ ବି ଦିଆହେଉଛି, ଦେଖିପାରୁଥିବେ। ସବୁ ବସିଛନ୍ତି ବୋଟ୍ ଭିତରେ, ଦେଖନ୍ତୁ।
நீ என்ன ஒரு போட் ரெடி பண்ணிடு வச்சு.
ନା। ବର୍ତ୍ତମାନ ବୋଟିଂରେ ଆସିଲା ପରେ ଦେଖନ୍ତୁ, ଏଠି ବି ଟିକେଟ୍ କାଉଣ୍ଟର ଅଛି। ତ ଏଠି ଟିକେଟ୍ କାଉଣ୍ଟରରେ ଏଠି ଟିକେଟ୍ କରିବାକୁ ପଡ଼ିବ। ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ୁଛି, କାହିଁକିନା ଉପରକୁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ମେମୋରିଆଲ ଯେଉଁ ରହିଛି ଏଠି, ବିବେକାନନ୍ଦ ମେମୋରିଆଲ, ତ ସେଠିକି ଯିବା ପାଇଁ ଟିକେଟ୍ କାଉଣ୍ଟର ଭାଇ ଟିକେଟ୍ କରୁଛନ୍ତି। ଏଠି ଟିକେଟ୍ କରିସାରିଲା ପରେ ଆମେ ଉପରକୁ ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ତ ଦେଖିବା।
అందరూ ఎండకి తట్టుకోలేక వచ్చేస్తారు, ఏంటి కదా.
ଏ ଜୋତା ରଖି ଆସ, ଏଇ ରଖିଦିଅନ୍ତୁ।
ଖାଲି ବୋତଲ ପାଣି ପିଇ ଦେଇ ସାରି ଦେଇଛନ୍ତି, ଆସିଥିଲା କିନ୍ତୁ ପାଣି।
ஏய் சிந்தம்பி, இப்படியே விட்டு இப்படி ஏறி வா.
நான் தான் சொன்னேன், வேலை நடக்குது. போன மாசம் நியூஸ்ல போட்டாங்க.
ହୁଁ, ଠିଆ ହଉନୁ। ଯା, ସାମ୍ନା ଠିଆ ହୋ। ଠିଆ ହୋ, ଠିଆ ହୋ। ଦେଖିପାରୁଥିବେ ଯେଉଁ ଆସୁଛି ସବୁ ଡଙ୍ଗା, ଦେଖିପାରୁଛନ୍ତି ବୋଟ୍ ଗୁଡ଼ା, ବଡ଼ ବଡ଼ ବୋଟ୍ ଆସୁଛି। ସେପଟରୁ ବୋଟ୍ ପୁରା ଆସୁଛି ଦେଖନ୍ତୁ। ପୁରା ସମୁଦ୍ର ହିଁ ସମୁଦ୍ର, ସମୁଦ୍ର ମଧ୍ୟରେ ଏଇଟା ହେଇଛି।
ତା ମୁଣ୍ଡ ତା ଭିତରେ।
ତଳକୁ ଯାଇ ହଉନି ନା।
ସତ୍ୟ, କ'ଣ ଦେଖୁଛୁ? କ'ଣଟେ କ'ଣ ଦେଖୁଛ? ସମୁଦ୍ର ପାଣି କେମିତି ଦେଖ, ଦେଖ କେମିତି ଆସିବ, କେମିତି କେତେ ଜୋର ମାଡ଼ ହେଉଛି ଦେଖନ୍ତୁ। ଏଇଠି ଢେଉ କେତେ ଜୋରରେ ମାଡ଼ ହେଉଛି। ହଁ, ପିଟିଗଲା।
ବାବା, ଦେଖ କେମିତି ତାର ମାଡ଼ ହବ।
ହୁଁ।
ଏଇ ବାବୁନ, ବସିବୁ ନା ଯିବୁ ନା ଜାବୁଡ଼ା ଖାଇବୁ ଯାଇ?
சரியா? நான் அதாவது இப்ப நான் டைரக்டா பேச வச்சிருவேன்.
ଏଇଟା ହେଉଛି ତ୍ରିବେଣୀ ସଙ୍ଗମ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ତ ସେତିକି ବୋଟ୍ରେ ଯାଇଥିଲୁ ସେଠିକି, ସେ ଦୁଇଟା ଯାକ ଜାଗା ଦେଖିପାରୁଥିବେ ପୁରା। ତ ବର୍ତ୍ତମାନ ଏପଟ ସାଇଡ଼୍ରେ ଆସିକି ବର୍ତ୍ତମାନ ଏବେ ଗାଧଉଥିଲୁ ଟିକେ ସମୁଦ୍ରରେ। ସମୁଦ୍ରର ଢେଉ ପ୍ରବଳ ହେଉଛି, ପୁରୀ ସମୁଦ୍ର ଭଳିଆ, ବଢ଼ିଆ ଲାଗିଲା ଗାଧୋଇବା ପାଇଁ। ଏଇଟା ହେଉଛି ସେଇ ତ୍ରିବେଣୀ ସଙ୍ଗମ ଜାଗା, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ପ୍ରବଳ ଖରା କିନ୍ତୁ, ପ୍ରବଳ ମୁଣ୍ଡ ଫଟା ଖରା, ଓଡ଼ିଶା ଠାରୁ ବି ଆହୁରି ପ୍ରବଳ ଖରା। ହାଲତ ଟାଇଟ୍ ହେଇଗଲାଣି ଆମ ତିନି ଜଣଙ୍କର ବୁଲି ବୁଲି, ସତ୍ୟର ମୋର ଉଷାର। ତ ପୁରା ପ୍ରବଳ ଖରା, ସେଥିରେ ଗରମରେ ପ୍ରବଳ ଲାଗୁଥିଲା। ସେଥିପାଇଁ ମୁଁ ଏଇଠୁ ଗୋଟେ ଗାମୁଛା କିଣିଦେଇକି ଗାଧେଇ ପଡ଼ିଲି ଟିକେ। ଏ ଦେଖୁଛନ୍ତି, ମା ଛୁଆ ତାଙ୍କର ବୁଲୁଛନ୍ତି। ତାକୁ କହିଲି ଟିକେ ଗାମୁଛା ପକା, ସେ ଗାମୁଛା ପକାଇବାକୁ ରାଜି ନୁହଁ। ଉଷା ସେ ଗାମୁଛା ଓଦା। ଆଜ୍ଞା। ହଁ, ଦବା ଆସ। ହଁ, ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ବହୁତ ସାରା ଦୋକାନ ଲାଗିଛି, କେତେ ଷ୍ଟଲ୍ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇବା, ପ୍ରବଳ ଭୋକ ହେଲାଣି। ଫ୍ରେଣ୍ଡସ୍, କନ୍ୟାକୁମାରୀ ବୁଲା ସରିଗଲା। କନ୍ୟାକୁମାରୀ ଯେଉଁ ଦୁଇ ତିନିଟା ଜାଗା ଥିଲା, ଟୋଟାଲ୍ ବୁଲିଦେଲୁ, କଭର୍ ହେଇଗଲା। ବର୍ତ୍ତମାନ ଆମେ ଏବେ କନ୍ୟାକୁମାରୀରୁ ବାହାରିଲୁ ତ୍ରିବାନ୍ଦ୍ରମ। ତ ସେଠି ପହଞ୍ଚିଲା ପରେ ତିରୁବନନ୍ତପୁରମ୍ ଯେଉଁ ମନ୍ଦିର ଅଛି, ସେଠି ବୁଲାବୁଲି ପ୍ରୋଗ୍ରାମ୍ ଅଛି। ସେଠି ହୋଟେଲ ଆଜି ରାତିରେ ବି ନେଇଯାଇଛୁ ଅଲରେଡ଼ି। ସେଠି ପହଞ୍ଚିକି ତିରୁବନନ୍ତପୁରମ୍ ମନ୍ଦିର କାଲି ବୁଲିବାର ପ୍ରୋଗ୍ରାମ୍ ପୁରା ଅଛି। କାଲି ଦିନଟା ଯାକ ପୁରା ତ୍ରିବାନ୍ଦ୍ରମରେ ରହିବୁ। ତ ସେଠି ପୁଣି କାଲି ଦିନଟା ପହଞ୍ଚିଲା ପରେ ନେକ୍ସଟ ପ୍ରୋଗ୍ରାମ୍ ଅଛି ମଦୁରାଇ। ତ ନେକ୍ସଟ ପ୍ରୋଗ୍ରାମ୍ ବିଷୟରେ ମୁଁ ତ ପରେ କହିବି। ଆଜିର ତ କନ୍ୟାକୁମାରୀ ବହୁତ ବଢ଼ିଆ ଲାଗିଲା, ଫିର୍ ବି ଗୋଟେ ମାଇନସ୍ ପଏଣ୍ଟ, ପ୍ରବଳ ଖରା ଏଠି। ଖରା ଯେ ଏତେ ଜୋର, ଗ୍ରୀଷ୍ମ ଋତୁରେ ବି ଏମିତି ଖରା ହେଉନଥିବ, ଏମିତି ଖରା ହେଉଛି ପ୍ରବଳ ପ୍ରବଳ ଖରାକୁ ଛୋଟ ପିଲାଙ୍କୁ ନେଇ ବୁଲିବା ବହୁତ ମୁସ୍କିଲ ହେଇଗଲା। ଫିର୍ ବି ଆମେ ଟୋଟାଲ୍ କଭର୍ କରିନେଲୁ ଆଜି। ବଢ଼ିଆ ଜାଗା, ଯଦି କେବେ ବି ଆସୁଛନ୍ତି ଆରାମସେ ବୁଲିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ସମୁଦ୍ର ବି ଅଛି। ବଢ଼ିଆ ଲାଗିଲା ଆଜି ବୁଲିବା ପାଇଁ। ତ ଦେଖନ୍ତୁ, ଯଦି ଆସୁଛନ୍ତି କେବେ ନିହାତି ବୁଲିକି ଯାଆନ୍ତୁ। ତେବେ ଆଉ କ'ଣ କହିବି? ବର୍ତ୍ତମାନ ଦେଖିପାରୁଥିବେ ଏଠି ଟାଇମ୍ ଅଲରେଡ଼ି 14ଟା 47 ହେଇଗଲାଣି, 2ଟା 47। ଆମର 3ଟାରେ ଟ୍ରେନ୍ ଛାଡ଼ିବ ଏଠୁ। ତ ବୁଲାବୁଲି କମ୍ପ୍ଲିଟ୍ ହେଲା, ବହୁତ ବଢ଼ିଆ ଲାଗିଲା। ନିହାତି ଭିଡ଼ିଓ ତ ପକେଇବି। ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଅପେକ୍ଷା କରନ୍ତୁ। ରହିଲି, ବାଏ। କାଲି ନେକ୍ସଟ ଭିଡ଼ିଓ ଦେଖାଯିବ।